ବ୍ୟାନ୍ ହୋଇପାରେ ଫିଲ୍ମ କେରଳ ଷ୍ଟୋରୀ। ଏବେ ସବୁଠି ଚର୍ଚ୍ଚା ଚାଲିଛି ଫିଲ୍ମ କେରଳ ଷ୍ଟୋରୀକୁ ନେଇ। ବିବାଦ ଭିତରେ ଫସିଥିବା ଏହି ଫିଲ୍ମକୁ ଏବେ ବ୍ୟାନ୍ କରିବାକୁ ଦାବି ହୋଇଥିବା ବେଳେ କେରଳ ସରକାର ମଧ୍ୟ ଏହି ଫିଲ୍ମକୁ ବ୍ୟାନ୍ କରିବା ସପକ୍ଷରେ ବାହାରିଛନ୍ତି। ଖାଲି ସେତିକି ନୁହେଁ, ଏହି ଫିଲ୍ମକୁ ତୁରନ୍ତ ବ୍ୟାନ୍ କରିବାକୁ ଆଗ୍ରହ ଦେଖାଇଛନ୍ତି କେରଳର ଅନ୍ୟ ରାଜନୈତିକ ଦଳମାନେ, ଯାହା ଏହି ଫିଲ୍ମକୁ ନେଇ ହେଉଥିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଏହା ପୂର୍ବରୁ କେରଳର ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ବରିଷ୍ଠ ନେତା ଶଶି ଥରୁର ମଧ୍ୟ ଏହି ଫିଲ୍ମକୁ ନେଇ ଆଲୋଚନା କରିବାର ଦେଖିବାକୁ ମିଳିଥିଲା। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ଫିଲ୍ମକୁ ନେଇ କହିଥିଲେ ଯେ ଏହି ଫିଲ୍ମରେ ସଂଘ ପରିବାରର ଏଜେଣ୍ଡା ଦେଖିବାକୁ ମିଳିଛି। ଅନ୍ୟପଟେ ଶଶି ଥରୁର ଏହି ଫିଲ୍ମର ପୋଷ୍ଟର ସେୟାର କରି କହିଥିଲେ ଯେ ଏହି ଫିଲ୍ମର କାହାଣୀ ହେଉଛି କେରଳର କାହାଣୀ। ମିଡିଆ ରିପୋର୍ଟର୍ସ ମୁତାବକ ଏଫ୍ୟୁଓକେର କହିବା କଥା, କେରଳ ଷ୍ଟୋରୀ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାର କୌଣସି ଫାଇଦା ନାହିଁ। ଏହି ଫିଲ୍ମ ଓଟିଟିରେ ମଧ୍ୟ ରିଲିଜ୍ ହେଲେ ଲୋକେ ଏହାକୁ ଦେଖିବେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।